Hello guys, welcome back to my new vlogs. ତ ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ 19 ତାରିଖ, ଆଜି ମେ 19। ତ ଏବେ ବାଜି ସକାଳ ଟାଇମିଂ 8ଟା। ମୁଁ ଗାଧୋଇବା ପାଧୋଇବା ସବୁ ସରେଇ ସାରିଲିଣି, ଖାଲି ଶାଢ଼ୀଟା ପିନ୍ଧିବାର ବାକି ଅଛି। ତ ଏ ପୂଜାଟା ଜଣଙ୍କ ଘରକୁ ଆମେ ଯାଇକି କରିବୁ ସମସ୍ତେ ମିଶିକି, ମାନେ ମୋ ମାମାଙ୍କ ଫ୍ରେଣ୍ଡଙ୍କ ଘରେ। ମନ୍ଦିରରେ କରିଲେ ବି ଚଳିବ, କିନ୍ତୁ ତାଙ୍କ ଫ୍ରେଣ୍ଡଙ୍କ ଘରେ, ସେ ଯେବେ ବି ଏଇଠି ନବରଙ୍ଗପୁରରେ ରୁହନ୍ତି, ତାଙ୍କ ଫ୍ରେଣ୍ଡଙ୍କ ଘରେ ହିଁ ଯାଇକି ପୂଜାଟା କରନ୍ତି। ତାଙ୍କ ଫ୍ରେଣ୍ଡଙ୍କ ଘରେ ସମସ୍ତେ ସାଙ୍ଗରେ ଆସନ୍ତି, ସମସ୍ତେ ପ୍ରାୟ ଭିଡ଼ ହୁଏ, ସେଇଠି ସମସ୍ତେ ମିଶିକି ପୂଜାଟା କରନ୍ତି। ତ ଏଇଟା ଆମର ସିମ୍ପଲ୍, କିଛି ମାନେ ନଥିବା ମେହେନ୍ଦି ହାତରେ, ନାଇଁ ମାମୁଁଠୁ କଣା ମାମୁଁ ଭଲ ଆଉ। ତ ଦେଖନ୍ତୁ, ଏସବୁ ଯାକ ଆମର ପୂଜାର ସାମାନ ଯାକ। ସେଇଠି ପୂଜାର ଶାଢ଼ୀ ଦେଖେଇ ଦେଉଛି ସବୁ। ଦେଖନ୍ତୁ, ସବୁ ଯାକ ପୂଜା ହେବ ମୋର ଆଉ ମାମାଙ୍କର ଏସବୁ ଜିନିଷ। ସେ ଶାଢ଼ୀ ବି ପୂଜା ହେବ। ସେ ଶାଢ଼ୀ ଗୋଟେ ମୋର, ଗୋଟେ ମାମାଙ୍କର, ଦୁଇଟା ଶାଢ଼ୀ ଅଲଗା ଅଲଗା ହେଇକି ଅଛି। ଆଉ ଦେଖନ୍ତୁ, ଏଇଠି ଅଛି ନେଲ୍ ପଲିସ୍, ଦୁଇଟା ସିନ୍ଦୁର, ଦୁଇଟା କଳା, ଦୁଇଟା ଅଳତା, ଦୁଇଟା ଲିକ୍ୱିଡ଼ ସିନ୍ଦୁର, ଦୁଇଟା ମେହେନ୍ଦି, ତାପରେ ଦୁଇଟା ତୁମର କ'ଣ ସେଇଟା, ଏଇଟା ଦୁଇଟା ଲାଲ ଲାଲ ଶଙ୍ଖା ଟାଇପ୍ର ଚୁଡ଼ି, ଦୁଇଟା ହିଁ ଗୋଟେ। ତାପରେ ଏଇଟା ଜଣକୁ ଦିଆଯିବ, ଏଇଟା ଯାହା ଘରକୁ ଯାଉଛୁ ସେ ଆଣ୍ଟିକୁ ଦିଆଯିବ ଏଇଟା। ଏ ଦୁଇଟା ଅଲଗା। ପୁଣି ଏଇଟା କଳା ଚୁଡ଼ି ପୂଜା ହେବ। ଆଉ ଏଇଟା ମୋ ସେଟ୍ ଚୁଡ଼ି। ଆଉ ଗୋଟେ ଏମିତି ଟାଇପ୍ର ରେଡ଼୍ କଲର୍ର। ମୋତେ ରେଡ଼୍ କଲର୍ଟା ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ସବୁ ଚୁଡ଼ିରେ ରେଡ଼୍ ହିଁ ଖୋଜେ। ଆଉ ଏଇଟା ବି ଗୋଟେ ରେଡ଼୍ କଲର୍ କାଚ ଚୁଡ଼ିଟା, ସାଇନିଂ କରିବା ଚୁଡ଼ି। ଏ ଦୁଇଟା ମୋର, ଏଇଟା ଗୋଟେ ମୋର, ଗୋଟେ ମାମାର। ପୁଣି ଏଇଟା ଗୋଟେ ମାମାର, ଏଇଟା ବ୍ଲୁ କଲର୍। ଆମମାନଙ୍କର କ'ଣ ହୁଏ ନା, ତାଙ୍କୁ ବ୍ଲୁ ଭାରି ପସନ୍ଦ, ମୋତେ ରେଡ଼୍ ଭାରି ପସନ୍ଦ। ଆମମାନଙ୍କ ସବୁବେଳେ ସେମିତି ସବୁ ମିଶିକି ରୁହେ। ଆଉ ଏଇଟା ଦୁଇଟା ବ୍ରତ, ଦୁଇଟା ବ୍ରତ। ଏଇଟା ତ ସେ ଆଣ୍ଟିଙ୍କ ଚୁଡ଼ି। ବାକି ଏଇଟା ରହିଲା ଯେଉଁ ଚୁଡ଼ି ଯାକ ବଣ୍ଟା ହେବ, ଲାଲ ପଟ ପଟ ଚୁଡ଼ି ଯାକ ସବୁ, ଏସବୁ ଯାକ ଯେଉଁ ବଣ୍ଟା ହେବ ଚୁଡ଼ି ଯାକ, ଏସବୁ ଯାକ ଚୁଡ଼ି ସବୁ ବଣ୍ଟା ହେବ। ତିନିଟା ଚୁଡ଼ି ଅଛି ସେଟ୍, ଗୋଟା 2 6ର, ଗୋଟେ 2 4ର, ଏମିତି କରିକି ଅଛି। ଆଉ ଏଇଟା ବି ପୂଜା ହେବ। ଏଇଟା ନର୍ମାଲ୍ ଶାଢ଼ୀ ଚୁଡ଼ି ଆଉ ସିନ୍ଦୁର ଏଇଟା। ଆଉ ଏଇଟା ସବୁ ଯାକ ଏମିତି ସବୁ ସିଙ୍ଗାର ଆମମାନଙ୍କର, ଏଇଟା ପୂଜା ହେବ। ବାକି ସେ ଶାଢ଼ୀ ପୂଜା ହେବ ଦୁଇଟା। ଗାଇଜ୍, ଏସବୁ ଜିନିଷ ମାନେ ସବୁ ସଜା ହେବ, ସଜା ହେଇକି ନିଆଯିବ ତାଙ୍କ ଘରକୁ। ତାଙ୍କ ଘରକୁ ଆମେ ବୋଧେ 10ଟା ବେଳେ ବାହାରିବୁ। ଏବେ ତ 8ଟା ହେଇଛି। ସେ ଭିତରେ ମୁଁ ମୋ ପୁଅକୁ ବି ଟିକେ ରେଡ଼ି କରିଦେବି, ତାପରେ ଆମେ ସମସ୍ତେ ଯିବୁ। ଗାଇଜ୍, ଏସବୁ ଜିନିଷ ମାନେ ସବୁ ସଜା ହେବ, ସଜା ହେଇକି ନିଆଯିବ ତାଙ୍କ ଘରକୁ। ତାଙ୍କ ଘରକୁ ଆମେ ବୋଧେ 10ଟା ବେଳେ ବାହାରିବୁ। ଏବେ ତ 8ଟା ହେଇଛି। ସେ ଭିତରେ ମୁଁ ମୋ ପୁଅକୁ ବି ଟିକେ ରେଡ଼ି କରିଦେବି, ତାପରେ ଆମେ ସମସ୍ତେ ଯିବୁ। ଆଜି ମୁଁ ପିନ୍ଧିବି ଏଇ ଶାଢ଼ୀଟା। ଏ ଶାଢ଼ୀଟା ହେଉଛି ଗ୍ରୀନ୍ କଲର୍ ଶାଢ଼ୀ, ଗ୍ରୀନ୍ କଲର୍ ଗୋଲ୍ଡେନ୍ ବର୍ଡ଼ର ଅଛି। ଏ ଶାଢ଼ୀ ହିସାବରେ କାଲି ମୁଁ ଚୁଡ଼ି ପିନ୍ଧି ପକେଇଦେଲି, କାହିଁକିନା ଆଜି ବ୍ରତରେ ମାନେ ଚୁଡ଼ି ଚେଞ୍ଜ କରନ୍ତିନି। ତ କାଲି ଚୁଡ଼ି ପିନ୍ଧି ପକେଇଦେଲି ଆଉ ଏଇ ଶାଢ଼ୀଟା ଖାଲି ପିନ୍ଧିବି। ଆଉ ଶାଢ଼ୀ ପିନ୍ଧିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଲାଗୁଛି।
ସୋ ଗାଇସ୍, ଏଇଟା ମୋର ପୁରା ଫାଇନାଲ୍ ଲୁକ୍ ଥିଲା ସାବିତ୍ରୀର। ମୁଁ ରେଡ଼ି ହେଇଯାଇଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି, ପୁଅକୁ ବି ରେଡ଼ି କରିଦେଇଥିଲି। ଆଉ ଏଇଟା ମୋର ପୁରା ଫାଇନାଲ୍ ଲୁକ୍।
ଏଇଠି ମୋ ମମି ବି ରେଡ଼ି ହେଇସାରିଥିଲେ ଆଉ ଆମେମାନେ ପୁରା ଯିବା ଉପରେ ରେଡ଼ି ହେଇଯାଇଥିଲୁ ଆଉ ଟିକେ ଫଟୋ ଫଟୋ ଉଠଉଥିଲୁ। ବାକି ଏଇଠି ବାପା ମମିକୁ ଛାଡ଼ିଲା ପରେ ପୁଣି ମୋତେ ବି ଆସିକି ନେବା ପାଇଁ ଆସିଥିଲେ। ମୁଁ ଯାଉଅଛି ତାଙ୍କ ଘରକୁ। ବହୁତ ଗରମ ଥିଲା, ବହୁତ ବହୁତ। ତ ଏଇଠି ସବୁ ଲେଡ଼ିସ୍ ମାନେ ସିନ୍ଦୁର ଦାନ କରୁଥିଲେ ଆଉ ଚୁଡ଼ି ପିନ୍ଧଉଥିଲେ ଆପସରେ। ତ ବାକି ବହୁତ ଗରମ ଥିଲା, ବହୁତ ଗରମରେ ସବୁ ଲେଡ଼ିସ୍ ମାନଙ୍କର ହାଲତ ହିଁ ଖରାପ ହେଇଯାଇଥିଲା। ଫିର୍ ବି ଆଉ ପୂଜାଟା ସରିଯାଇଥିଲା ଜଲ୍ଦି ହିଁ, ବହି ପଢ଼ି ଦେଇଥିଲେ ପଣ୍ଡିତଜୀ ଯିଏ ଆସିଥିଲେ। ଆଉ ବହି ପଢ଼ିକି ସାରିଲା ପରେ ଏସବୁ ସିନ୍ଦୁର ଦାନ ଆଉ ଚୁଡ଼ି ପିନ୍ଧା ପିନ୍ଧି ସରିଲା ପରେ ବାକି ଯିଏ ଯାହା ଘରକୁ ପଳେଇଥିଲେ। ଆମେମାନେ ବି ଟିକେ ଟାଇମ୍ ପରେ ଘରକୁ ହିଁ ବାହାରି ପଡ଼ିଥିଲୁ। ବାକି ପୂଜାଟା 10ଟାରୁ 10:30ରୁ ଷ୍ଟାର୍ଟ ହେଲା ପରେ ଘଣ୍ଟେ ଗୋଟେ ଭିତରେ ସରିଯାଇଥିଲା ପୂଜାଟା। ତ ଦେଖନ୍ତୁ କେମିତି ସମସ୍ତେ ଆପସରେ ଚୁଡ଼ି ପିନ୍ଧଉଛନ୍ତି ଆଉ ସିନ୍ଦୁର ଦାନ କରୁଛନ୍ତି।
ପୂଜା ଏବେ ସରିଲା, ବ୍ରାହ୍ମଣ ଯେ ସେ ବାହାରିକି ଗଲେ, ସମସ୍ତଙ୍କ ଚୁଡ଼ି ପିନ୍ଧା ପିନ୍ଧି ସବୁ ସରିଗଲା। ସମସ୍ତେ ବାହାରେ କଥା ହେଉଛନ୍ତି। ମୋତେ ଏତେ ଜୋରରେ ଗରମ ଲାଗିଲା ଯେ ମୁଁ ଭିତରେ ଆସିକି ବସିଛି। ବସା ନାହିଁ ଗରମରେ। ତ ଦେଖନ୍ତୁ ଗାଇସ୍, ପୁରା ମାନେ ଗରମରେ ତ ଅବସ୍ଥା ଖରାପ ଅଛି। ସମସ୍ତେ ପଳେଇଲେ, ସମସ୍ତେ ଏବେ ଆମମାନେ ବି ପଳେଇବୁ ଘରକୁ। ବାକି ଘରେ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କରିବି। ଗାଇସ୍, ଏବେ ଆମମାନେ ସମସ୍ତେ ଘରେ ପଳେଇ ଆସିଲୁଣୁ ଆଉ ଲସିର ମଜା ନେଉଛୁ। ହାଇ କରିଦିଅ। ଆଉ ତମେ ବି ଲସିର ମଜା ନେଉଛ କହିଦିଅ।
ଲସିର ମଜା ନଉଛି।
ଆଉ ଇଏ ଦେଖ, ଆଉ ଗୋଟେ ଦି ଜଣ ଯାକ ଖୋଲା, ସେ ତାର ଅଲଗାରେ ଫୋନ୍ ଧରିକି ବସିଛି। ଗାଇସ୍, ଏବେ ଇଭିନିଂ 5ଟା ହେଇଗଲାଣି ଆଉ ମୁଁ ଆଉ ମାମା ଉପରେ ବସିଛୁ। ମାମା।
ହାଏ। କାକୁଡ଼ି ଖାଉଛି, ମୋବାଇଲ ପଡ଼ିଯାଇଥାନ୍ତା ମୋବାଇଲ।
ତ ଆମେମାନେ ଉପରେ ବସିଛୁ, ଗୋଟେ ଆଣ୍ଟି ଆସୁଛନ୍ତି କଥାବାର୍ତ୍ତା କରିବା ପାଇଁ। କହୁନ କିଛି ତମେ।
ସନ୍ଧ୍ୟା ହେଲାଣି, ବର୍ଷା ହେଇଛି, ଆହା କି ଥଣ୍ଡା ପବନ, ତାର ମଜା ନିଅ ଆଉ ସାବିତ୍ରୀ ବ୍ରତରେ।
ଆଉ ଏଇଠି ଧରିକି ବସିଛନ୍ତି, କ'ଣ ଏଇଟା?
କାକୁଡ଼ି।
କାକୁଡ଼ି। ଆଉ କ'ଣ କ'ଣ? ମୁଗ, ମୁଗ ନା?
ମୁଗ।
ମୁଗ, କାକୁଡ଼ି, ତାଳ, ଆଉ କ'ଣ କ'ଣ ଧରିଥିଲ ସବୁ? ଅଙ୍ଗୁର ସବୁ ଧରିକି ବସିଥିଲେ ଖାଇବା ପାଇଁ, ଖାଇ ପିଇକି ବସୁଛନ୍ତି। ଆଉ ଗୋଟେ ଆଣ୍ଟି ଆସୁଛନ୍ତି, ମାମାଙ୍କ ଫ୍ରେଣ୍ଡ, ସେ କଥା ହେବା ପାଇଁ। ତ ଆଣ୍ଟି ଆସୁଛନ୍ତି, କଥାବାର୍ତ୍ତା କରିବା।
ଆସ ଦେଖିବୁ, ଆସ।
ପୁରା ରାସ୍ତା କାଦୁଅରେ ସେ ଆସୁଛନ୍ତି। ମାମା ଆଉ ମାମାଙ୍କ ଫ୍ରେଣ୍ଡ ଦି ଜଣ ଆସୁଛନ୍ତି। ସିତୁ କାହିଁ ତ? ଆଣ୍ଟି ଲାଜ କରୁଛନ୍ତି ଭିଡ଼ିଓରେ ଆସିବାକୁ।
ଫ୍ରେଣ୍ଡ ଆସିଛି।
ତ ଗାଇସ୍, ଏବେ ଟାଇମ୍ ଆସିକି ହେଲାଣି ରାତି 8:30। ଆଉ ମୁଁ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିସାରିଲିଣି। ସେତେବେଳେ ସେ ଆଣ୍ଟି ଯେଉଁ ଥିଲେ, ସେ କମ୍ଫର୍ଟ ନଥିଲେ ମାନେ କ୍ୟାମେରା ସାମ୍ନାରେ, ତ ମୁଁ ସେଇଟା ପାଇଁ ତାକୁ ଆଣିଲିନି କ୍ୟାମେରା ସାମ୍ନାକୁ। ତାପରେ ତ ଏମିତିକା ଗଲା ମୋର କ'ଣ ସାବିତ୍ରୀ ବ୍ରତ। ହଁ, ଟିକେ ଦୁଃଖ କି ହଜବେଣ୍ଡ ନଥିଲେ ପାଖରେ, କାହିଁକି ନା ଯାହା ପାଇଁ ପୂଜା କରୁଛୁ ସେ ଲୋକ ହିଁ ନଥିଲେ ମେନଲି। ସେ ମଙ୍ଗଳବାର ଦିନ ଗଲେ, ରାଉରକେଲା ଗଲେ ଆଉ ମୋତେ ଛାଡ଼ିଦେଲେ ଏଇଠି। ମୋତେ ନବରଙ୍ଗପୁର ଛାଡ଼ିକି ସେ ଗଲେ। ମଙ୍ଗଳବାର ଦିନ ହିଁ ବାହାରି ପଡ଼ିଲେ, ମାନେ ଚିତ୍ରକୋଣ୍ଡାରୁ ବୁଲିକି ଆସିଲୁ, ତାପରେ ହିଁ ବାହାରି ପଡ଼ିଲେ। ତ ମୁଁ ତାଙ୍କୁ ବି ବହୁତ ଟାଇମ୍ କହିଲି ବି କି ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ଅଛି, ତ ତମେ ରହିଯାଅ ପୂଜାଟାରେ। ବଟ୍ ମାନେ କିଛିଟା ପ୍ରୋବ୍ଲେମ୍ ପାଇଁ, ମାନେ ତାଙ୍କର ଛୁଟି ଫୁଟି ପ୍ରୋବ୍ଲେମ୍ ପାଇଁ ସେ ରହିପାରିନଥିଲେ। ସେ କହିଲେ କି ନା, ମୁଁ ପଳେଇବି, ତୁମକୁ ଯେତେବେଳେ ତୁମେ ମାନେ ଘରକୁ ଯିବ, ଆଉ ଥରେ ମୁଁ ଆସିକି ତୁମକୁ ନେଇକି ଯିବି। ମୁଁ କହିଲି ଚାଲ, ଠିକ୍ ଅଛି। ଆଉ ଏଇଟା ମ୍ୟାରେଜ୍ ପରେ ମୋର ଫାର୍ଷ୍ଟ ମାନେ ସାବିତ୍ରୀ ଥିଲା କି ଯେଉଁଟାକି ମୁଁ ତାଙ୍କଠୁ ଦୂରରେ ରହିକି ମାନେ ଇଏ କରିଛି, ପୂଜାଟା କରିଛି। ଠିକ୍ ଅଛି, କେବେ କେବେ ସେମିତି ହୁଏ। ଆଉ ତ ଚାଲନ୍ତୁ, ଠିକ୍ ଅଛି ଯେ ଏମିତିକା ଥିଲା ଆମ ଦିନଟା, ଏମିତିକା ଗଲା ଆମ ପୂଜା। ଆଉ ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଶେଷ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି।